वही है जो यहाँ पे अपने भाइयों बहनों की दर्द दुख दर्द नहीं सुनता। ये वही है जो अपने भाइयों का दुख दर्द दूर करने के लिए कोई निर्णय नहीं लेता। ये वही है, चाहे उड़ीसा के भाई बहनों का जितना मर्जी गलत हो जाए, इनका एक ही काम है, दिल्ली वालों के इशारे में नाचना, एक कठपुतली बनके इस प्रदेश का भविष्य के साथ खेलना। और ऐसे चीफ मिनिस्टर के खिलाफ आज हम आगाज करने जा रहे हैं। साथियों, आप अच्छे से देख लीजिए ये कौन है। ये कठपुतली सीएम है जो अपने इस व्यवहार के कारण और किसी का नहीं, उड़ीसा के युवाओं का भविष्य खराब कर रहे हैं। लेकिन ऐसा हम होने नहीं देंगे, चाहे ये जितना मर्जी नाच लें दिल्ली वालों के इशारों पर। धन्यवाद।
ଆଜି ଭୁବନେଶ୍ବର କଂଗ୍ରେସ କମିଟି ପକ୍ଷରୁ ଯୁବ ଅସନ୍ତୋଷ ସମାବେଶ ଅନୁଷ୍ଠିତ। ପ୍ରତ୍ୟେକ ଅନ୍ୟାୟ ଏବଂ ଅତ୍ୟାଚାରର ବିରୋଧରେ ସଂଘର୍ଷ ହିଁ ଆମର ନାରା କହିଛନ୍ତି କଂଗ୍ରେସ କମିଟିର ଯୁବକମାନେ। ଭାଜପା ସରକାର ବିରୋଧରେ ଆଜି ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରିବାକୁ ପ୍ରସ୍ତୁତ ହଜାର ହଜାର ଯୁବ ଉପସ୍ଥିତ ଥିଲେ। ବିଜେପି ସରକାର ବିରୋଧରେ ଦରଦାମ ବୃଦ୍ଧିକୁ ନେଇ ପ୍ରତିବାଦ କରାଯାଇଛି। ପ୍ରତ୍ୟେକ ଅନ୍ୟାୟ ଏବଂ ଅତ୍ୟାଚାର ବିରୋଧରେ ସଂଘର୍ଷ ହିଁ ଆମର ନାରା କହିଛନ୍ତି କଂଗ୍ରେସ କମିଟିର ଯୁବକମାନେ। ଭାଜପା ସରକାର ବିରୋଧରେ ଆଜି ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରିବାକୁ ପ୍ରସ୍ତୁତ ହଜାର ହଜାର ଯୁବ ଉପସ୍ଥିତ ଥିଲେ। ବିଜେପି ସରକାର ବିରୋଧରେ ଦରଦାମ ବୃଦ୍ଧିକୁ ନେଇ ମଧ୍ୟ ପ୍ରତିବାଦ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ସୁରଟ ଯିବାକୁ ସରକାର ବ୍ୟବସ୍ଥା ନ କରନ୍ତୁ, 23 ପୂର୍ବରୁ ପରୀକ୍ଷା ବାତିଲ କରାଯାଉ, ଏହିପରି ଅନେକ ଦାବି ପୂରଣ କରାଯାଉ ବୋଲି କୁହାଯାଇଛି।
कोई ये महंगाई से अछूत नहीं है। ये सब मुद्दे हमें उछालने पड़ेंगे। सरकार के आगे लाना पड़ेंगे, सरकार को बोलना पड़ेगा। या
ଓଡ଼ିଶାର ବିଜେପି ସରକାର ଆସିଲା ପରେ ଯେଉଁଭଳି ଭାବରେ ଅରାଜକତା ବଢ଼ିଛି, ଯୁବକମାନଙ୍କୁ ଅଣଦେଖା କରାଯାଉଛି, ରାଜ୍ୟରେ ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପଡ଼ିଛି, ଏକଛତ୍ର ଶାସନ ଚାଲିଛି, ତାକୁ ରୋକ ଲଗାଇବା ପାଇଁ ଆଜି ଯୁବ ଅସନ୍ତୋଷ କାର୍ଯ୍ୟକ୍ରମ।
ଦେଖନ୍ତୁ, ଏବେ ଭାରତବର୍ଷ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଯେଉଁଭଳି ଭାବରେ ସମ୍ବିଧାନକୁ ହତ୍ୟା କରାଯାଉଛି, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ମୋଦି ସରକାର, ଏଠି ମୋହନ ସରକାର, ବିଶେଷ କରି ଓଡ଼ିଶାକୁ ଯେଉଁଭଳି ଭାବରେ ମ୍ୟାନିଫେଷ୍ଟୋରେ କହିଥିଲେ 300 ୟୁନିଟ୍ ଆମେ ବିଜୁଳି ଦେବୁ, ରୋଜଗାର ଦେବୁ, ଯୁବକମାନଙ୍କୁ ରୋଜଗାର ଦେବୁ, କିନ୍ତୁ ଆଜି ଦେଖନ୍ତୁ ସରକାରକୁ ଆସିଲା ପରେ କେଉଁଭଳି ଭାବରେ ହେଉଛି ସେମାନେ କରୁଛନ୍ତି। ଆଉ ବିଶେଷ କରିକିରି ଏବେ ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ନା ଯୁବକଙ୍କୁ ନ୍ୟାୟ ମିଳୁଛି ନା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସବୁଯାକ ଉଜୁଡ଼ି ଯାଇଛି।
କଣ କହିବେ, ଏପ୍ରତି ଯଦି ସରକାର ଗୁରୁତ୍ୱ ଦଉନାହାନ୍ତି, ଆଗାମୀ ଦିନରେ କଣ ପଦକ୍ଷେପ ନିଆଯିବ?
ଯଦି ସରକାର ଆଗକୁ ଗୁରୁତ୍ୱ ନ ଦେବେ, ଯୁବ କଂଗ୍ରେସ ଆହୁରି ବଡ଼ ଧରଣର ଆନ୍ଦୋଳନ କରିବ, ଏ ଆନ୍ଦୋଳନ ଜାରି ରଖିବ।
ଆଉ ମଧ୍ୟ କୁହାଯାଉଛି ବିଜେଡି ବିଜେପିକୁ କଂଗ୍ରେସକୁ ମାନେ ଶତ୍ରୁ ବୋଲି ଭାବୁଛନ୍ତି ଏଇଟା, କିନ୍ତୁ କଂଗ୍ରେସ ଚାହୁଁଛି ସରକାର କେମିତି ଆଗକୁ ଯିବ, କିନ୍ତୁ କଂଗ୍ରେସ ଏଭଳି ସରକାର ଏମିତି କାମ କରୁଛି ବୋଲି କଂଗ୍ରେସ ଆଜି ରାଲି କରିଛି, କଣ କହିବେ?
କଂଗ୍ରେସ ଉଭୟ ବିଜେଡି ବିଜେପି ସରକାର ଆଗରୁ ଥିଲେ, 2009 ମସିହାରେ ସେମାନଙ୍କର ସରକାର ଥିଲା। ଉଭୟ ସରକାରଙ୍କୁ କଂଗ୍ରେସ ବିରୋଧ କରୁଛି। କଂଗ୍ରେସ ନ୍ୟାସନାଲ ପାର୍ଟି, କଂଗ୍ରେସ ଉଭୟ ସରକାର ବିରୋଧ କରୁଛି। ଏମାନଙ୍କର ବିଜେଡି ଆଉ ବିଜେପି ଦୁଇ ଜଣ ସଲାସୁତୁରାରେ ଏଠି ଚାଲିଛି। ଉଭୟ କଂଗ୍ରେସକୁ ବିରୋଧ କରୁଛି କଂଗ୍ରେସ।
Thank.
ଆଜି ଯେଉଁ ଆମର ଅସନ୍ତୁଷ୍ଟ ଯୁବ ଅସନ୍ତୁଷ୍ଟର ସମାରୋହ ହେଉଛି, ସେଥିପାଇଁ ଏଇ ଯେଉଁ ମୋହନ ମାଝୀର ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ଦେଇକିରି ସରକାରକୁ ଆସିଛନ୍ତି ନବୀନ ସରକାର ବିରୁଦ୍ଧରେ, ଆମେ ସେଥିପାଇଁ ଆଜି ଯୁବ ଅସନ୍ତୁଷ୍ଟ ସମାରୋହ ଆମେ କରିଛୁ କଂଗ୍ରେସ ତରଫରୁ। ସେ ସମ୍ପୂର୍ଣ୍ଣ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେଥିରେ ସେ ଅସଫଳ। ନା ଆମର ଯୁବକର କୌଣସି ସଫଳତା ଅଛି, ନା ଆମର ଗରିବଙ୍କର କିଛି ସନ୍ତୁଷ୍ଟ ଅଛି। ତେଣୁକିରି ଆମେ ସେଥିପାଇଁ ଆଜି ଯୁବ ଅସନ୍ତୁଷ୍ଟ ସମାରୋହ କରିଛୁ, ସମ୍ମିଳନୀ କରିଛୁ। ଆ ପରେ ଆଜିଠାରୁ ଆହୁରି ଦୃଢ଼ ଆନ୍ଦୋଳନ ହେବ ରାଜ୍ୟ ସରକାର ବିପକ୍ଷରେ। ସେଥିପାଇଁ ସରକାର ଅଲରେଡ଼ି ରୁହନ୍ତୁ, ଆପଣ ସଜାଗ ରୁହନ୍ତୁ। ଯୁବ କଂଗ୍ରେସ ଏପର୍ଯ୍ୟନ୍ତ ବଞ୍ଚିଛି ଆଉ କଂଗ୍ରେସ ଲଢ଼ିବ, ଗରିବଙ୍କ ପାଇଁ ଲଢ଼ିବ, ଯୁବକଙ୍କ ପାଇଁ ଲଢ଼ିବ, ଛାତ୍ରମାନଙ୍କ ପାଇଁ ଲଢ଼ିବ, କଂଗ୍ରେସ ହିଁ ଲଢ଼ିବ। ଯେଉଁ ବିଜେଡ଼ି ବିଜେପି ଯେଉଁ ସମାରୋହ ଚାଲିଛି ତାହା କଂଗ୍ରେସ ପର୍ଦ୍ଦାଫାଶ କରିବ। ତେଣୁକିରି କଂଗ୍ରେସକୁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଆଗାମୀ କି କଂଗ୍ରେସ ହିଁ ଗରିବଙ୍କ ପାଇଁ ଲଢ଼ିବ। ରାହୁଲ ଗାନ୍ଧୀ ଆମର ଆଇଡ଼ିଓଲୋଜି, ଆମେ ରାହୁଲ ଗାନ୍ଧୀଙ୍କ ପରାମର୍ଶରେ ଆଗାମୀ କାର୍ଯ୍ୟକ୍ରମ ସବୁ ରାହୁଲ ଗାନ୍ଧୀଙ୍କ ପରାମର୍ଶରେ ହେବ, ଆମ AICC ପରାମର୍ଶରେ ହେବ। ତେଣୁ ସମସ୍ତେ ସମସ୍ତ ଓଡ଼ିଶାବାସୀ ଆଉ ସମସ୍ତ ରାଜ୍ୟବାସୀ ଏକ ହୁଅନ୍ତୁ, କଂଗ୍ରେସକୁ ସପକ୍ଷବାଦୀ ଭାବରେ ନିଅନ୍ତୁ। କଂଗ୍ରେସ ପାଇଁ ଆମେ ଲଢ଼ିବୁ। ଆଉ ଯେତିକି ବି ଏବେ ଆମେ ଆସିଛୁ କଂଗ୍ରେସ ପାଇଁ, ଏମାନେ ମଧ୍ୟ କଂଗ୍ରେସ ସିପାହୀ ଆଉ ଦେଶର ରାଜ୍ୟର ଏଇମାନେ ହିଁ ଆଗାମୀ ଭବିଷ୍ୟତ।
ମୁଁ ଆଜ୍ଞା ବାଲେଶ୍ୱର ଡିଷ୍ଟ୍ରିକ୍ଟର କେଦାରପୁର ସୋର ବ୍ଲକ କେଦାରପୁର ପଞ୍ଚାୟତର PS member Rajesh Kumar Nayak. ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜ୍ଞା କହୁଛି, ଆଜି ଯେଉଁ ଆମେ ଆସିଛେ ଭୁବନେଶ୍ୱରକୁ ବହୁତ ପରିଶ୍ରମ କରି ଯୁବକମାନେ, ଏହି ସରକାର ବିରୁଦ୍ଧରେ ଏକ ଅସନ୍ତୋଷ ଆନ୍ଦୋଳନ। ଅସନ୍ତୋଷ ଆନ୍ଦୋଳନ, ଆମର ସରକାର 7 ମାସ ଧରି ସରକାର ହୋଇଗଲାଣି, କିନ୍ତୁ ଯୁବକମାନଙ୍କ ପ୍ରତି ବହୁତ ଅବହେଳା ରହୁଛି ଏବଂ ଆମେ ଦେଖିବାକୁ ପାଉଛୁ ଏହି ସରକାର ଆମ ରାଜ୍ୟକୁ ଚଳାଇଲା ଭଳିଆ ତାର ଉକାତ ନାହିଁ, ମାନେ ମୋ ମତରେ ଉକାତଲେସ୍ ସରକାର।
କ'ଣ କହିବେ? ସରକାର ତ ଆସିଛି, ସମସ୍ତେ ବିଜେପି ବା ସପୋର୍ଟ କରୁଛି, କିନ୍ତୁ ବିଜେଡି ବି ସପୋର୍ଟ କରୁନି, ଆପଣ ମଧ୍ୟ ସପୋର୍ଟ କରୁନାହାନ୍ତି ସରକାର। ଏ ତରଫରୁ ଆପଣ ମଧ୍ୟ କଂଗ୍ରେସ ତରଫରୁ ଗୋଟେ ଦରଦାମ ବୃଦ୍ଧି ଗୋଟେ ଆନ୍ଦୋଳନ ହେଇଥିଲା, ସେ ବିଷୟରେ କ'ଣ କହିବେ ଆପଣ?
ଦରଦାମ ବୃଦ୍ଧି ବି ଆକାଶ ଛୁଆଁ ଧରିଲାଣି ଏବଂ ଆମର ଯେଉଁ ନଗଦ ଗଲା ଗୋଟେ ଦାନା ବାତ୍ୟା ଧରି ମୁଁ ମୋ ପଞ୍ଚାୟତ କଥା କହୁଛି, କେଦାରପୁର ଜିପିରେ ଆମର ପ୍ରାୟ 600 କି 700 ପରିବାର ହିଁ ଆମର ବହୁତ ଜମି ଚାଷ କରୁଛନ୍ତି, ବହୁତ କ୍ଷତିରେ ପଡ଼ିଛନ୍ତି। ତାଙ୍କର ଏକଦମ ଦାନା ବାତ୍ୟାରେ ଏକଦମ ଧାନ ଠିକ୍ ଧାନର ଫୁଲ ଟାଇମ୍ରେ ଆମର ବାତ୍ୟା ଆସିଲା, ବାତ୍ୟା ଏକଦମ ଫୁଲ ଝଡ଼ିଦେଲା ଏବଂ ତାପରେ ବି ନଗଦ ତାର ସାଙ୍ଗେ ସାଙ୍ଗେ ବନ୍ୟା ବି ଆସିଲା। ବନ୍ୟାରେ ଆମର କାଂସହଂସ ନଦୀ କୂଳରେ ଆମର ଘର ଅବସ୍ଥିତ। କାଂସହଂସ ନଦୀ କୂଳର ପାଣି ଯାଇ ସେ ଚାଷ ବି ନଷ୍ଟ ହୋଇଗଲା, କିନ୍ତୁ ସରକାର ତା ପ୍ରତି କୌଣସି ଧ୍ୟାନ ଦେଲେ ନାହିଁ ଏବଂ ଚାଷୀ ଗୋଟିଏ ଟଙ୍କା ବି ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ଗୋଟିଏ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଗଲା ନାହିଁ। ଏବଂ ଯାହା ବି ଧାନ ଯାହା ବି ହେଇଛି, କିଞ୍ଚିତ ଧାନ ହେଇଛି, ଏକର 2 କୁଇଣ୍ଟାଲ 3 କୁଇଣ୍ଟାଲ ଲୋକ ପାଇଛନ୍ତି, ଗୋଟେ ହେକ୍ଟର ବି 5 କୁଇଣ୍ଟାଲ 7 କୁଇଣ୍ଟାଲ ଧାନ ପାଇଛନ୍ତି। ସେ ଧାନକୁ ବର୍ତ୍ତମାନ ବି ଠିକ୍ ସୁରକ୍ଷା ଭାବରେ ଆମର ମଣ୍ଡି ବି କିଣୁନାହିଁ ଏବଂ ସୋସାଇଟି ମାନେ ବି କିଣୁନାହାନ୍ତି। ଏ ହେଉଛି ସରକାର।
ଆଗାମୀ ଦିନରେ ସରକାର ଯଦି ଏଭଳି ପଦକ୍ଷେପ ନ ନିଅନ୍ତି ଯୁବପିଢ଼ି ପଛା ଏବଂ ଅନ୍ୟ ଗରିବଙ୍କ ପ୍ରତି, ଆପଣ କ'ଣ ସବୁ ପଦକ୍ଷେପ ନେବେ ବୋଲି କହିଛନ୍ତି, ସ୍ଥିର କରିଛନ୍ତି?
ଏ ପଦକ୍ଷେପ ଯଦି ନ ନିଅନ୍ତି, ସରକାର ବିରୋଧ ବହୁତ ଜୋରେ ଲଢ଼େଇ ହେବ ଏବଂ ଏଇ ସରକାର ଯଦି ଆମ ଠିକ୍ ନ୍ୟାୟ ନ ଦିଅନ୍ତି ଲୋକମାନଙ୍କୁ, ଆଉ ଏଇ ସରକାର ପ୍ରତି ବହୁତ ଯୁବମାନଙ୍କ ବହୁତ ବିରୋଧ ହେବ ଏବଂ ଯୁବକ ମାନସମାନେ ସମସ୍ତେ ରାଜରାସ୍ତାକୁ ବାହାରିବେ।
ମୁଁ ମଧ୍ୟମ ସେଣ୍ଟ୍ରାଲ ପ୍ରେସିଡେଣ୍ଟ ୟୁଥ୍ କଂଗ୍ରେସ। ଆଜି ଆମେ ଯୁବକମାନଙ୍କ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି, ଯୁବକମାନେ ଯେଉଁଭଳି ଭାବରେ ନିଯୁକ୍ତି ପାଉନାହାନ୍ତି, ଯୁବକମାନଙ୍କୁ ଯେଉଁଭଳି ଭାବରେ ରାଜରାସ୍ତାରେ ଜବରଦସ୍ତି ମରାଯାଉଛି, ତ ସେଥିପାଇଁ ଆମର ଅଲ୍ ଇଣ୍ଡିଆ ଇନଚାର୍ଜ ଆସିଥିଲେ ଉଦୟମାନଜୀ, ଯୁବକମାନଙ୍କ ସାହସ ବଢ଼ାଇବା ପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିଥିଲୁ। ଘେରାଉର କାରଣ ଏହା ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଥିଲୁ, ଜଣାଇବାକୁ ଚାହୁଁଥିଲୁ, ତମର ପ୍ରତିଶ୍ରୁତି ଯେଉଁ ଦେଇଥିଲେ ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ କଲା ପରେ ଡବଲ ଇଞ୍ଜିନ୍ ହେବ, ଡବଲ ଇଞ୍ଜିନ୍ ସରକାର 7 ମାସ ସରକାର କଲା ପରେ ଗଲା କୁଆଡ଼େ? ଡବଲ ଇଞ୍ଜିନ୍ ସରକାର କରିଛି କ'ଣ 7 ମାସରେ? ଯୁବକମାନଙ୍କ ନିଯୁକ୍ତି କାହିଁ? 300 ୟୁନିଟ୍ ଫ୍ରି ଦେବ ବୋଲି କହିଥିଲେ ଓଡ଼ିଶାରେ, 300 ୟୁନିଟ୍ ବିଜୁଳି କାହିଁ? ଯେଉଁଭଳି ଭାବରେ ଠିକା କଣ୍ଟ୍ରାକ୍ଟରମାନଙ୍କୁ ଠିକା ଯେଉଁମାନେ ବ୍ଲାକଲିଷ୍ଟେଡ୍ ହେଇଥିଲେ, ବ୍ଲାକଲିଷ୍ଟେଡ୍ ଯେଉଁ କମ୍ପାନୀମାନଙ୍କୁ ଦେଇଛନ୍ତି ଓଡ଼ିଶାରେ କାମ, ଯାହାଫଳରେ ଓଡ଼ିଶାର ବାସୀ, ଓଡ଼ିଶା ଲୋକମାନେ ଯେଉଁଭଳି ଭାବରେ ରାଜରାସ୍ତାରେ ସେମାନେ ଚାଲୁଛନ୍ତି, କାଲି ସକାଳୁ ଗୋଟେ ଓଭରବ୍ରିଜ୍ଟେ ଭୁଷୁଡ଼ି ଯିବ, ଆମରି ଓଡ଼ିଶାର ବାସୀ ହିଁ ମରିବେ। କଣ୍ଟ୍ରାକ୍ଟର ଯେଉଁ କମ୍ପାନୀମାନେ ସେମାନେ କୁଆଡ଼େ ଯିବେ? ସେମାନେ ତ କାଲି ସକାଳେ ତାଙ୍କ ଷ୍ଟେଟ୍ରେ ଯାଇକି ବସିଥିବେ। କ'ଣ ପାଇଁ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉନି? କ'ଣ ପାଇଁ ଓଡ଼ିଶାରେ କ'ଣ କମ୍ପାନୀ ନାହିଁ? ଓଡ଼ିଶାରେ କ'ଣ ଲୋକ ନାହାନ୍ତି? ସେମାନଙ୍କୁ କାମ ଦେଉନାହାନ୍ତି। ଯେଉଁମାନେ କାମ କରିପାରିବେ, ଓଡ଼ିଶାରେ ତ ଭଲ ଭଲ ଇଞ୍ଜିନିୟର ଯେଉଁମାନେ ବହୁତ ଷ୍ଟେଟ୍ରେ ଅଛନ୍ତି, ଯେଉଁମାନେ ଦାଦନ ଖଟୁଛନ୍ତି ବାହାରେ, ଯଦି ଓଡ଼ିଶାରେ କାମ ମିଳିବ ତାହେଲେ ଦାଦନ ଖଟିବାକୁ ବାହାରୁ କାହିଁ ଯିବେ? ଓଡ଼ିଶାର ଯୁବକ ତ ଓଡ଼ିଶାରେ କାମ କରିବେ।
ପୂର୍ବରୁ ମଧ୍ୟ ସରକାର ଥିଲେ ନବୀନ ବାବୁ ଏବଂ ମଧ୍ୟ ଏ ସରକାର ଆଇଲେ, ଆପଣ ତ ଦୁଇଟି ସରକାରକୁ ପ୍ରତିବାଦ କରିଛନ୍ତି।
ଶୁଣନ୍ତୁ, ପୂର୍ବରୁ ବି ନବୀନ ବାବୁ ଯେତେବେଳେ ଥିଲେ ସେଇ ପ୍ରତିଶ୍ରୁତି ଦେଉଥିଲେ କରିବି କରିବି, କିନ୍ତୁ ସେ ବିଜେପି ସହିତ ମିଶିକି ତାଙ୍କର ଡବଲ ଇଞ୍ଜିନ୍ ଚାଲିଥିଲା। ବର୍ତ୍ତମାନ ବି ସେମାନେ ଯେତେବେଳେ ହାର ଜିତ୍ ହେଇଛନ୍ତି, ତା ଭିତରେ ବି ତାଙ୍କର କିଛିଟା ଥିବ କାରଣ, ଯାହାଫଳରେ ବିଜେଡି ତା ଗଭର୍ଣ୍ଣମେଣ୍ଟକୁ ହରେଇ ବସିଛି। ଆଉ ଇଏ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ କଲା, କହିଲା ଓଡ଼ିଶାବାସୀଙ୍କ ପ୍ରତିଶ୍ରୁତି ଦେଇ ଓଡ଼ିଶାବାସୀଙ୍କ ସହିତ ଖେଳି କହିଲା ଆପଣ ମୋତେ ଭୋଟ ଦିଅନ୍ତୁ, ଆମେ ଆସିଲା ପରେ ଆମେ ଆପଣଙ୍କୁ ନିହାତି ସଫଳ କରେଇବୁ, ନିହାତି ଚିଟଫଣ୍ଡ ପଇସା ଫେରେଇବୁ।
ଦବୁ ଚିଟଫଣ୍ଡ ପଇସା ଫେରେଇବୁ।
ପ୍ରତି ବହୁତ ମିଛ ପ୍ରତିଶ୍ରୁତି ଆଜ୍ଞା ଦେଲେ। ମିଛ ପ୍ରତିଶ୍ରୁତିର କାରଣ 7 ମାସ ସରକାର ବିଜେପି କରିସାରିଲା, ଓଡ଼ିଶାବାସୀ ଜାଣିସାରିଲେ।
ଏଇଠି ମଝିରେ ମଝିରେ ଆପଣ କଂଗ୍ରେସର ଏଇଭଳି ଆନ୍ଦୋଳନ ଯୋଉ କରୁଛନ୍ତି, ସରକାର କିଛି ଶୁଣୁଛନ୍ତି ନା ଶୁଣୁନାହାନ୍ତି?
ଶୁଣନ୍ତୁ, ଯେହେତୁ ଡବଲ ଇଞ୍ଜିନ୍ ସରକାର ସେ କହୁଛନ୍ତି, ଆମେ ଅପୋଜିସନ୍ ଯେହେତୁ ଅଛୁ କଂଗ୍ରେସରେ, ଅପୋଜିସନ୍ ସବୁବେଳେ ଲୋକଙ୍କର କଥା, ଲୋକଙ୍କ ନ୍ୟାୟ ପାଇଁ ନିହାତି ଆଗକୁ ବଢ଼ିବ, ସ୍ୱର ଉଠେଇବ। କିନ୍ତୁ ଏବେ ବିଜେପି ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ମିଡ଼ିଆମାନଙ୍କୁ କିଣି ଦେଉଛି। ମିଡ଼ିଆମାନଙ୍କୁ, ଯେଉଁ ମିଡ଼ିଆ ସତ ବଜେଇବାକୁ ଚାହୁଁଛନ୍ତି, ତାଙ୍କ କଣ୍ଠକୁ ଚାପି ଦେଉଛନ୍ତି। ଏଥିପାଇଁ ସାରା ରାଜ୍ୟରେ, ସାରା ଓଡ଼ିଶାରେ ଲୋକ ଯେଉଁଟା ମିଡ଼ିଆ ଯେଉଁଟା ଦେଖେଇବାକୁ ଚାହୁଁଛି, ସେଇଟା ଦେଖେଇ ପାରୁନାହାନ୍ତି, କାହିଁକି ତାଙ୍କ ସ୍ୱରକୁ ଚାପି ଦେଉଛନ୍ତି।
ଧନ୍ୟବାଦ।
ସରକାର ତାଙ୍କର।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।